ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ରାଜ୍ୟରେ ଧାନ କିଣା ମଣ୍ଡି ସମସ୍ୟାକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ସେହିପରି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ ଏହିଭଳି ଅନେକ ଗୁଡ଼ିଏ ବିଭାଗକୁ ନେଇ ଆଜି ପ୍ରଶ୍ନକାଳ ରହିଛି ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଅନେକ ଗୁଡ଼ିଏ ବିଭାଗକୁ ନେଇ ଆଲୋଚନା ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମଧ୍ୟ ଉଭୟ ବିରୋଧୀ ଆଣିପାରନ୍ତି ସାମ୍ନାକୁ, ଶାସକ ଦଳ ଗୃହରେ ଉଠାଇବେ। କଂଗ୍ରେସ ପକ୍ଷରୁ ଧାନମଣ୍ଡି ସମସ୍ୟାକୁ ନେଇ ମୁଲତବୀ ପ୍ରସ୍ତାବ ଦିଆଯିବ ବୋଲି ଜଣାପଡ଼ିଛି। ତେଣୁ ଆଜିର ଗୃହ କାର୍ଯ୍ୟ କ'ଣ ରହିବ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ବିରୋଧୀମାନେ ବହୁତ ବଡ଼ ବଡ଼ ମୁଦ୍ଦା ବା ପ୍ରସଙ୍ଗକୁ ଗୃହକୁ ଆଣିବେ, ଉପସ୍ଥାପନ କରିବେ ଏବଂ ସେମାନଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି ଦଳୀୟ ବୈଠକରେ, ଯାହାକୁ ନେଇ ଅନେକ ଆଲୋଚନା। ଗତକାଲି ତ ଆରମ୍ଭ ହୋଇଛି ଅଧିବେଶନ, କିନ୍ତୁ ପ୍ରକୃତ ଗୃହ କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହେବ। କିଭଳି ଭାବରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରହିବ, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ବିଶେଷ କରି ଧାନମଣ୍ଡି ସମସ୍ୟା, ଚାଷୀ ସମସ୍ୟା ଇଏ ରାଜ୍ୟର ଗୋଟେ ପ୍ରମୁଖ ମୁଦ୍ଦା ରହୁଛି, ଯାହାକୁ ନେଇ ଗତକାଲି ଆରମ୍ଭ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ଦିନରୁ ହିଁ ଆମେ ଦେଖିଥିଲେ ଗୃହ ବାହାରେ କିଭଳି ବିଭିନ୍ନ ସଂଗଠନ ତରଫରୁ ହୋହଲ୍ଲା କରାଯାଇଥିଲା, ନାରାବାଜି କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ। ତେଣୁ ଆଜି ସେହି ସମାନ ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା ହୋଇପାରେ, ବିରୋଧୀମାନେ ସେହି ଗୋଟିଏ ପ୍ରସଙ୍ଗକୁ ନେଇ ହୁଏତ ଆଜି ମୁଦ୍ଦା କରିପାରନ୍ତି, କିନ୍ତୁ ତା ବାଦ ଅନେକ ଗୁଡ଼ିଏ ପ୍ରସଙ୍ଗ ବି ରହୁଛି। ଏପଟେ କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ, ଶକ୍ତି, ବୟନ ଶିଳ୍ପ, ଏମ୍ଏସ୍ଏମ୍ଇ ଓ ବିଜ୍ଞାନ କାରିଗରୀ ବିଭାଗର ପ୍ରଶ୍ନକାଳ ରହିଛି। ତେଣୁ ଇଏ ସବୁ ବିଭାଗକୁ ନେଇ ପ୍ରଶ୍ନକାଳରେ ସୁରୁଖୁରୁ ଆଲୋଚନା ହୋଇପାରିବ ତ, ପ୍ରଶ୍ନର ଉତ୍ତର ଦିଆଯାଇପାରିବ ତ ବିଭାଗ ତରଫରୁ, ନା ଗୋଟିଏ ଗୋଟିଏ ମୁଦ୍ଦା ବା ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ ବା ନାରାବାଜି ଯୋଗୁଁ ଗୃହ ମୁଲତବୀ ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଯେ ଏଥର ଅଧିବେଶନ କିଭଳି ରହିବ। କିନ୍ତୁ ଏହା ପୂର୍ବରୁ ଆମେ ଦେଖିଛେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, ରାଜ୍ୟବାସୀଙ୍କର ହିତକୁ ନେଇ କିଭଳି ସବୁ ପ୍ରସଙ୍ଗ ସବୁ ମୁଦ୍ଦାକୁ ସୁରୁଖୁରୁରେ ଆଲୋଚନା ଗୃହରେ କରାଯାଇପାରିବ ତାକୁ ନେଇ ଆଲୋଚନା କରାଯାଇଛି। କିନ୍ତୁ ଏପଟେ ଦଳୀୟ ବୈଠକରେ ବା ଦଳୀୟ ଯେଉଁଭଳି ବିଧାୟକମାନେ ନିଜ ନିଜ ଦଳରେ ରହି ବିରୋଧୀ ଶାସକ ଦଳ ବିରୋଧରେ କ'ଣ ଆଣିପାରିବେ ରଣନୀତି, ଅନେକ ପ୍ରସଙ୍ଗ ଅନେକ ମୁଦ୍ଦା ରହୁଛି। ବିଶେଷ କରି ଧାନ ଚାଷୀଙ୍କ ସମସ୍ୟା ହେଉ, ମହାନଦୀ ଜଳ ବିବାଦ ପ୍ରସଙ୍ଗ ହେଉ, ସ୍ମାର୍ଟ ମିଟର ପ୍ରସଙ୍ଗ ହେଉ ବା ଏସ୍ଆଇଆର୍ ପ୍ରସଙ୍ଗ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ନେଇ ବିରୋଧୀ ଟାର୍ଗେଟ କରିପାରନ୍ତି ଶାସକ ଦଳକୁ, ଏବଂ ଶାସକ ଦଳ କିଭଳି ଭାବରେ ଇଏ ସବୁ ପ୍ରସଙ୍ଗର ଉତ୍ତର ରଖୁଛି ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର ଯେ ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ କିଭଳି ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବିଧାନସଭା ପରିସରରୁ ନବକିଶୋର ସାହୁ ଯୋଡ଼ି ହେଉଛନ୍ତି। ନବକିଶୋର, ଆଜିର ଗୃହ କାର୍ଯ୍ୟ କିଭଳି ଚାଲିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ହେଉଛି ବିଧାନସଭା ଅର୍ଥାତ୍ ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଗତକାଲି ଆପଣ ଦେଖିଥିବେ ରାଜ୍ୟପାଳଙ୍କ ଅଭିଭାଷଣ ରହିଥିଲା ଏବଂ ଆଜି ଗୃହର ଯେଉଁ କାର୍ଯ୍ୟ ରହିଛି, ଶୂନ୍ୟକାଳ, ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଏସବୁର ଆଜି କାର୍ଯ୍ୟକ୍ରମ ରହିଛି। ତେବେ ଆପଣ ଯଦି ଦେଖିବେ ଆଜି ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ରହିଛି, ତା ସହିତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରହିଛି, ତା ସହିତ ମତ୍ସ୍ୟ, ପଶୁ ସମ୍ପଦ, ସମବାୟ, ଶକ୍ତି, ବୟନଶିଳ୍ପ, ଏମ୍ଏସ୍ଏମ୍ଇ, ତା ସହିତ ଆପଣ ଯଦି ଦେଖିବେ ବିଜ୍ଞାନ କାରିଗରୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ରହିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ଆଜି ବିରୋଧୀଙ୍କ ତରଫରୁ ଆପଣ ଯଦି ଦେଖିବେ ତାହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯାହା ମଧ୍ୟ କୁହାଯାଉଛି, ଯାହା ମଧ୍ୟ ସୂଚନା ରହୁଛି, ଏ ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ତରଫରୁ ମଣ୍ଡି ଅବ୍ୟବସ୍ଥାକୁ ନେଇ ମୁଖ୍ୟ ପ୍ରସଙ୍ଗ କରିବେ ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ସେମାନେ ମଧ୍ୟ ସରକାରଙ୍କ ଜବାବ ଦାବି କରିବେ। ଏସବୁ ଭିତରେ ଦେଖିବାର ବାକି ରହିଲା ଗୃହ କାର୍ଯ୍ୟ କେମିତି ଚାଲୁଛି। କାରଣ ଦେଖନ୍ତୁ, ବାହାରେ ଅର୍ଥାତ୍ ଆପଣ ବିଧାନସଭା ଯେହେତୁ ଆରମ୍ଭ ହୋଇଛି ତା ପୂର୍ବରୁ, ବହୁ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିଥିବେ ଧାନ ମଣ୍ଡି ସମସ୍ୟାକୁ ନେଇ ଆନ୍ଦୋଳନ ଜାରି ରହିଛି ଏବଂ ଗାଁରୁ ଗାଁକୁ ମଧ୍ୟ ବର୍ତ୍ତମାନ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜୁ ଜନତା ଦଳ ଆନ୍ଦୋଳନ ଜାରି ରଖିଛି। ତା ସହିତ ସମାନ ଭାବରେ ଦେଖନ୍ତୁ କଂଗ୍ରେସ ମଧ୍ୟ ଧାନ ମଣ୍ଡି ସମସ୍ୟାକୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ବିଧାନସଭା ଭିତରେ କିପରି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଉଭୟ ବିରୋଧୀ ତା ଉପରେ ନିଷ୍ପକ୍ଷ ନଜର ରହିଛି। ଯାହା ମଧ୍ୟ ସୂଚନା ରହୁଛି, ଗୃହ କାର୍ଯ୍ୟ ଆରମ୍ଭରୁ ଚାଷୀ ଏବଂ ଚାଷ ପ୍ରସଙ୍ଗ, ବିଶେଷ ଭାବରେ ମଣ୍ଡି ବ୍ୟବସ୍ଥା।
ଟୋକନ ଲାପ୍ସ କଥା କୁହନ୍ତୁ, ରାତି ଅଧିଆ ଯେଉଁ ଚାଷୀମାନେ ଯେଉଁଭଳି ଭାବରେ ମଣ୍ଡିରେ ଜଗି ରହିଛନ୍ତି ଧାନକୁ, ଏସବୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଏ ଯୋଜନା କରିଥିବା ମଧ୍ୟ ଜଣାପଡ଼ୁଛି। ତେବେ ସମସ୍ତଙ୍କ ନଜର ରହିଛି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଏସବୁ ଗୁଡ଼ିକ ଚାଲିପାରୁଛି ନାହିଁ ତା ଉପରେ ନିଷ୍ପକ୍ଷ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ମଧ୍ୟ ସୂଚନା ରହୁଛି, ଗୃହ ଆରମ୍ଭରୁ ବିରୋଧୀମାନେ ଚାଷୀ ଏବଂ ଚାଷ ପ୍ରସଙ୍ଗ ବିଶେଷ ଭାବରେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବରେ। ତେଣୁ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିବ, ଗୃହର ସ୍ଥିତି ଆଜି କ'ଣ ରହିବ ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ ନବକିଶୋର। ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।